ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନିମନ୍ତେ ବିଭିନ୍ନ ମହଲରୁ ପ୍ରୟାସ ଜାରି ରହିଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ବ୍ଲକକୁ ଚାଲି ଚାଲି ବ୍ଲକ ପ୍ରଶାସନ ନିକଟରେ ପହଞ୍ଚି ତାଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରିବା ନିମନ୍ତେ ଗତବର୍ଷ ଜୁଲାଇ 10 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକଠାରୁ ସତ୍ୟବ୍ରତ ଦାସ୍ ପଦଯାତ୍ରା ଆରମ୍ଭ କରି ଆଜି ଆସି ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ। ସେ ଦୀର୍ଘ 370 ଦିନରେ ୬୩୦୦ କିଲୋମିଟରରୁ ଅତିକ୍ରମ କରି ଜୟପୁର ବ୍ଲକ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ମଧ୍ୟରେ 217 ବ୍ଲକକୁ ବର୍ତ୍ତମାନ ସୁଦ୍ଧା ଅତିକ୍ରମ କରିଥିବା ନିଜେ ସତ୍ୟବ୍ରତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଆଉ ଅନ୍ୟ ବ୍ଲକ ସବୁ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି ସତ୍ୟବ୍ରତ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପର୍ଯ୍ୟନ୍ତ ତାଙ୍କ ପ୍ରୟାସ ଜାରି ରହିବ ବୋଲି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି ସତ୍ୟବ୍ରତ ଦାସ୍। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।